ସମ୍ଭବ। ଆପଣମାନେ ଦେଖୁଛନ୍ତି ଏ ଦୃଶ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଏ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ କେଉଁଭଳି ଭାବରେ ମାହୋଲ ଚାଲିଛି ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ହେଉଛି କଣ୍ଡରା ଗାଡ଼ିଆ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ପ୍ରଥମ ସୁରୁକ୍ଷେତ୍ର ଉତ୍ସବର ଦିବସରେ କିଭଳି ଭାବରେ ଚାଲିଛି, ପୋଗ୍ରାମ ଚାଲିଛି, ଆପଣମାନେ ଦେଖୁଛନ୍ତି। ସେପଟେ ଲାଗିଛି ଥଣ୍ଡା ଗାଡ଼ି ଲାଗିଛି ଆମର, ଯିଏ ପିଇବା କଥା ସେପଟେ ପିଇ ଅଛନ୍ତି। ସେପଟେ ନାମ ସଂକୀର୍ତ୍ତନ ଭଜନ ଚାଲିଛି। ଏପଟେ ଦେଖୁଛୁ ଆଇସ୍କ୍ରିମ୍ ଷ୍ଟଲ୍ ଲାଗିଛି। ଆଇସ୍କ୍ରିମ୍ ଷ୍ଟଲ୍ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଭିଡ଼। ଏପଟେ ଦେଖନ୍ତୁ ପାନ ଚାଲିଛି। ପାନ ଯେଉଁମାନେ ଖାଇବା ପାଇଁ ପାନ ଦିଆଯାଉଛି।
ଜଳୀୟ ଖାଇବୁ।
ଆଜ୍ଞା, ପାନ ଜଳୁଛି, ପିଲାମାନେ ବି ଖାଉଛନ୍ତି, ଆପଣମାନେ ଦେଖନ୍ତୁ। ଯାଉ, ଧନ୍ୟବାଦ। ପାନ ଜଣେ ଖାଇଲେ, କେମିତି ଲାଗିଲା ପାନ? କେମିତି ଲାଗିଲା? ଭଲ ଲାଗୁଛି। ମାନେ ଯୋଉ ନିଆଁ ଲଗେଇ ଖାଇଲେ ପାନଟା କେମିତି ଲାଗିଲା? ଭଲ ଲାଗିଲା। ଧନ୍ୟବାଦ। ତମେ ପାନ ଖାଇବ? ପାନ ଖାଇବ? ତାକୁ ଟିକେ ନିଆଁ ଜଳେଇକି ଟିକେ ପାନ ଟିକେ ଦିଅ। ଦେଖନ୍ତୁ, ପାନରେ ନିଆଁ ଲାଗୁଛି। ବର୍ତ୍ତମାନ ପାନ ସେମାନେ ଖାଇବେ। କେମିତି ଲାଗିଲା? ଭଲ ଲାଗିଲା। ଯାହା ହଉ। ଦର୍ଶକ ବନ୍ଧୁ, ଇଏ ତ ପାନର ଗୋଟେ ଆସର ଜମିଛି। ଆଉ ଗୋଟେ ଭେରାଇଟି ଆପଣ ଦେଖିପାରୁଥିବେ। ଏପଟେ ଦେଖନ୍ତୁ ଗୁପଚୁପ ଲାଗିଛି। କିଛି କଳାକାରମାନେ ଏପଟେ ଗୁପଚୁପ ଖାଇବାରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। କଳାକାରମାନେ ଗୁପଚୁପ ଖାଇବାରେ ପ୍ରବଳ ଭାବରେ ବ୍ୟସ୍ତ ଅଛନ୍ତି। କଳାକାରମାନେ ଟିକେ ଅଧିକା ଗୁପଚୁପ ଖାଇବାକୁ ଭଲ ପାଆନ୍ତି, ତେଣୁ ଆମ କଳାକାରମାନେ ଗୁପଚୁପ ଖାଉଛନ୍ତି। ଭାଇ, ପାନରେ ନିଆଁ ଲଗେଇଲେ କ'ଣ କେମିତି ଭଲ ଲାଗେ? ଭଲ ଲାଗେ। ମାନେ ଏଇଟା କେମିତି, ପାନରେ ନିଆଁ ଲାଗିଲେ କେମିତି ଜାଣିଲେ କେମିତି ପାନରେ ଭଲ ଲାଗେ ବୋଲି? ମିଠା ପାନ ନିଆଁ ଲାଗିଲେ ଭଲ ଲାଗିବ। ଆଉ ଯାହା ହଉ, ଭାଇ ଜଣେ କହିଲେ ପାନରେ ଗୋଟେ ନିଆଁ ଲଗେଇ ଖାଇଲେ କୁଆଡ଼େ ଗୋଟେ ଟେଷ୍ଟ ଅଛି। ଦେଖନ୍ତୁ, ପାନ ଭଙ୍ଗା ଚାଲିଛି, ଶହ ଶହ ପାନ ଭଙ୍ଗା ଚାଲିଛି ଲୋକମାନଙ୍କ ପାଇଁ। ଏଟା ରଜ ପାନ କହିଲେ ଚଳେ। ଆପଣମାନେ ଦେଖିପାରୁଥିବେ କଣ୍ଡରା ଗାଡ଼ିଆର ଦୃଶ୍ୟ, କିଭଳି ଭାବରେ ମାହୋଲ ଚାଲିଛି ଆପଣମାନେ ଦେଖୁଛନ୍ତି। ସେପଟେ ଚାଲିଛି ଆଉ ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି, ଆପଣ ନିଶ୍ଚୟ ଦେଖିପାରୁଥିବେ। ନାନ ବଦଳରେ ଆଉ କ'ଣ ଚାଲିଛି ଆପଣ ଦେଖନ୍ତୁ।
ଅଛନ୍ତି ଆମ ଯାତ୍ରା ତରଙ୍ଗ ଯାଇକି କାହ୍ନା ଭାଇ ଅଛନ୍ତି। ତାଙ୍କୁ ଏବେ ତ ଲଗାତାର ଭାବରେ କଲ୍ ଚାଲିଛି, ରଜ ପର୍ଯ୍ୟନ୍ତ କଲ୍ ଚାଲିବ, ଲଗାତାର ଭାବରେ ଚାଲିବ। ତଥାପି ସେ ଟିକେ ବର୍ତ୍ତମାନ ତାଙ୍କର ଦେହ ଅସୁସ୍ଥ ଯୋଗୁଁ ଟିକେ ଦୁର୍ବଳ ଅଛନ୍ତି। ଆପଣମାନେ ତାଙ୍କୁ ପଚାରିବା କ'ଣ କେମିତି ଦେହ କେମିତି ଅଛି, ପ୍ରଥମରେ ପଚାରିବା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ପ୍ରଭ। ଜୟ ବାବା ଗଡ଼େଶ୍ୱର, ଜୟ ମା ଗୋଡ଼ାଦେଇ, ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଉ ଆପଣ ତ ଜାଣିଥିବେ ଯେ ମୁଁ ଛୋଟ କଳାକାରଟିଏ, ଯିଏକି ଆପଣଙ୍କର କାହ୍ନା ଭାଇ। ତ ମୁଁ ତ ଲୁଣିସାହି ଗ୍ରାମରେ ଆମ ଅଭିନୟ କରୁଛି। ତ ସୁନ୍ଦର ଲାଗୁଛି ଆଉ ଅଭିନୟ କରିବାକୁ ବି ବହୁତ ଉତ୍ସାହିତ ଲାଗୁଛି, ଯାହାଫଳରେ କି ଏବେ ଆଜି ତ ଆମର ନାଟକ ଚାଲିଛି ଏଇ ଆମର ସୁନାଖଳା ନିକଟସ୍ଥ ଗ୍ରାମର ନାମ କ'ଣ, କାସୁନ୍ଦା ଏରିଆରେ ଆମେ ଅଛୁ। ତ ଦେହ ତ ଟିକେ ଅସୁସ୍ଥ ହେଇଛି, ଆପଣମାନେ ଜାଣିପାରୁଥିବେ ଯେ କି ଭଏସ୍ ଟିକେ ଡାଉନ୍ ଅଛି, ଥଣ୍ଡା ବି ଜ୍ୱର ହେଉଛି। ଆଉ ବିଶେଷ କିଛି କହିବିନି, ଯେ କି ଆନନ୍ଦିତ ଲାଗୁଛି। ଆଉ ଆପଣମାନେ ଏମିତି ସ୍ନେହ, ଭଲ ପାଇବା, ଆଶୀର୍ବାଦ ଦେଇଥ ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିଗେଶ୍ୱର।
ଆରେ ଦେଖିଲୁ ତ ଆଖି ପରେ ଦେଖିଲୁ।
ଭାବିଲେ ହଠାତ୍।